ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଆଣିଦେଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଏତେ ଦିନ ପରେ SBI ତାର ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ, ଯାହାକି ଖୁସି ଖବର ଆଣିଦେଇଛି ତାର କଷ୍ଟମରଙ୍କ ପାଇଁ। ଏଣିକି SBI ତାର ଗ୍ରାହକମାନଙ୍କୁ ଅଧିକ ସୁଧର ରିଟର୍ଣ୍ଣ ପ୍ରଦାନ କରିବ ପ୍ରକାଶ କରିଛି। SBI ତାର ଗ୍ରାହକମାନଙ୍କ ପାଇଁ ଏଣିକି ଅଧିକ ସୁଧ ହାର ସହିତ SBI ନୂତନ ସ୍ଥିର ଜମା ଯୋଜନା ମଧ୍ୟ ଆରମ୍ଭ କରିସାରିଛି। ଦର୍ଶକ ବନ୍ଧୁ, ଯାହାକି SBI ତାର ଗ୍ରାହକମାନଙ୍କ ପାଇଁ ଏମିତି କେଉଁ ଯୋଜନାଟି ଲଞ୍ଚ କରିଛି, ଯାହାକି ସେଥିରେ ଅଧିକ ରିଟର୍ଣ୍ଣ ମିଳୁଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, SBI ତାର ଗ୍ରାହକମାନଙ୍କ ପାଇଁ ଯାହାକି ଯୋଜନାଟି ଲଞ୍ଚ କରିଛି, ଯୋଜନାଟିର ନାଁ ହେଉଛି SBI ଅମୃତବିଶ୍ଵୀ ନାମକ ଏକ ଯୋଜନା। ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଏହି ଯୋଜନାଟି ଯଦି କାହା ଦ୍ୱାରା ଆରମ୍ଭ କରାଯାଇଛି ଆମେ ଦେଖିବା, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଯାହାକି ଏହି ଯୋଜନାଟି ଲଞ୍ଚ କରାଯାଇଛି। ଯଦି ଦେଖିବା ଏହି SBI ଅମୃତବିଶ୍ଵୀ ଯୋଜନାଟି କେବେ ଲଞ୍ଚ କରାଯାଇଛି, ତ 15 ଜୁଲାଇ 2024ରେ ଲଞ୍ଚ କରାଯାଇଛି। ଯଦି ଦେଖିବା ଏହି ଅମୃତବିଶ୍ଵୀ ଯୋଜନାଟି କେଉଁ ମୋଡ଼ରେ ଆମେ ଖୋଲିପାରିବା, ତ ଅନଲାଇନ୍ ମୋଡ଼ରେ ଆମେ ଖୋଲିପାରିବା। ଯଦି ଦେଖିବା ଏହି ଅମୃତବିଶ୍ଵୀ ଯୋଜନାଟି କେଉଁମାନେ ଖୋଲିପାରିବା, ତ ଘରୋଇ ଏବଂ ଅଣବାସିନ୍ଦା ଭାରତୀୟ ଗ୍ରାହକ ପାଇଁ ଆପଣମାନେ ଚାହିଁଲେ ଖୋଲିପାରିବେ ଏହି SBI ଅମୃତବିଶ୍ଵୀ ଯୋଜନାଟିକୁ। ଏହି ଅମୃତବିଶ୍ଵୀ ଯୋଜନାର ଲାଭକୁ ଦେଖିବା, ତ ବରିଷ୍ଠ ନାଗରିକ ପାଇଁ ଯାହାକି ବର୍ଷକୁ 7.75, ଯାହାକି 7.75 ସୁଧହାର ପ୍ରଦାନ କରୁଛି ଏହି ଅମୃତବିଶ୍ଵୀ ଯୋଜନା SBIର। ଆପଣମାନେ ଚାହିଁଲେ SBIର ଅଫିସିଆଲ ୱେବସାଇଟ୍ ଯାହାକି sbi.co.inରେ ମଧ୍ୟ ଲଗ୍ଇନ୍ କରି ଆପଣ ଏହି SBI ଅମୃତବିଶ୍ଵୀ ଯୋଜନାର ନେଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆମେ ଏହି SBI ଅମୃତବିଶ୍ଵୀର ଯାହାକି ଉପଲବ୍ଧର ଅବଧିକୁ ଦେଖିବା, ତ 15 ଜୁଲାଇ 2024ରୁ ଆରମ୍ଭ ହୋଇ ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ବା ଚାଲୁ ରହିଛି, ଆପଣମାନେ କରିପାରିବେ। ଏହି SBIର ଅମୃତବିଶ୍ଵୀ ଯାହାକି ଜମାକୁ ଦେଖିବା, ତାହେଲେ 444 ଦିନ ପାଇଁ ଆପଣମାନେ ଜମା କରିପାରିବେ, ଯାହାକି ଅଧିକ ସୁଧ ଆପଣଙ୍କୁ ରିଟର୍ଣ୍ଣ ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଆମେ ଏହି ଅମୃତବିଶ୍ଵୀ ଯୋଜନାର ଯାହାକି SBIର 444 ଦିନିଆ ପ୍ଲାନ୍ଟାକୁ ଆମେ ଦେଖିବା, ଯାହାକି ଏହି 444 ଦିନର ଜମା ଉପରେ ବାର୍ଷିକ 7.25% ସୁଧ ହାର ପ୍ରଦାନ କରୁଛି, ଯାହାକି 60 ବର୍ଷରୁ କମ୍ ବୟସ ଲୋକମାନଙ୍କୁ, ଆଉ 60 ବର୍ଷରୁ ଅଧିକ ବୟସ ଲୋକମାନଙ୍କୁ ଯାହାକି ବେଶୀ ପଏଣ୍ଟ 50 ପଇସା ଅଧିକ ଇଣ୍ଟରେଷ୍ଟ କରୁଛି, ଯାହାକି 7.75% ଇଣ୍ଟରେଷ୍ଟ ମିଳୁଛି। ତ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍ଟି ଯାହାକି SBIର ଅମୃତବିଶ୍ଵୀ ଯୋଜନା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଅମୃତବିଶ୍ଵୀ ଯୋଜନାକୁ ନେଇ ଆପଣଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, ଭଲ କି ଖରାପ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ତାର ପ୍ରତି ଉତ୍ତର ଦେବି। ଆଉ ଏଇ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସାଙ୍ଗମାନେ ସେମାନଙ୍କର ପିଲାମାନଙ୍କ ନାଁରେ ଏଇ FD SBIର ଅମୃତବିଶ୍ଵୀ ନାମକ FD ଯୋଜନାରେ ଜମା କରି ଟଙ୍କା, ଯାହାକି 7.25 ସାଙ୍ଗକୁ ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ 7.75ର ଇଣ୍ଟରେଷ୍ଟର ଲାଭ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।